କ'ଣ? ଆଁ ବାବା, ଏଇ ଆଉ ଆମେ ଖାଇଛନ୍ତି, ପିଲାମାନେ କେମିତି ହଉଛନ୍ତି।
ପିଲା ଦି ଜଣ କେମିତି ହଉଛନ୍ତି। ଦିଅର ବାବୁ ଆମର ଆସିଗଲେ ଘରକୁ। କ'ଣ ସବୁ ଆଣିଛି, ବଣ୍ଟା ଚାଲିଛି। କ'ଣ ସବୁ କେତେ କ'ଣ ସାବୁନ, ସାମ୍ପୋ, ସର୍ଫ।
ବୋଉ ବୋଉ, ତୋର କୋଉ ସାବୁନ ନେ? ଆଁ?
ଲିନା ମନ ଭାରି ଖୁସି। ଇଏ ପଖାଳ ଖାଇବାକୁ ବିକଳ। ସେଠି ତ ପଖାଳ ଫଖାଳ ମିଳୁନି, ବାହାରେ ମିଳୁନି କ'ଣ, ସେମାନେ କରୁନାହାନ୍ତି ରୋଷେଇ କରିକି ଖାଇକି। ଚିଙ୍ଗୁଡ଼ି ଆଇଁଷ ଭଜା। ହଁ, ମୁଁ ଚୁଚେଇବା, ଯାଉନ ତମେ ଆଣିବ, ମୁଁ ଚୁଚେଇଛି। ଆଉ ଆଳୁ ଭଜା ରାମ୍ପୁଛି ବସିକି ପଖାଳ। ସେ ପଳେଇଲା, ପଶିଲା ସବୁ ଭିତରେ, ଛାଡୁନି।
ତମ ଘରକୁ ଯା, ତମ ଗାଁକୁ ଯା।
ସକାଳୁ ଆସିଲା ବେଳକୁ ତାଙ୍କ ପଛରେ ଗୋଡ଼େଇଛି। କିଏ ଯିବ? କ'ଣ ହେଲା, ପୋଡ଼ିଲା? ଦେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଦେହ ମୁଣ୍ଡ ଭଲ ମନ୍ଦ ତାଠୁ ଦୂରେଇକି ରହିବା ପାଇଁ, କାହିଁକିନା ଆମର ସମସ୍ତଙ୍କର ପିଲାଙ୍କ ମାନେ ପିଲା ତିନି ଜଣ, ଜୀବନ, ସୋହନ, ଦିବ୍ୟାଂଶୁ ଆଉ ମୋର, ଆମ ସୁମିଙ୍କର, ସମସ୍ତଙ୍କର ପୁରା ଜ୍ୱର ହେଇଯାଇଛି। କୁହନ୍ତିନି, ଆପଣ ବି ଦେଖିକି ଜାଣିପାରୁଥିବେ, ପୁରା ଆଲେଜିଆ ଦେଖାଯାଉଛି ମୁଁ। ଆଉ ଭଏସ୍ଟା ବି କେମିତି ପୁରା ଶୁଣାଯାଉଛି, ଅଲଗା ଶୁଣାଯାଉଛି। ଆଉ କୁହନ୍ତିନି, ପୁରା ଜ୍ୱର ହେଇକି ମାନେ ସମସ୍ତେ ଆମେ ପୁରା, ନନାଙ୍କୁ ଆମର ଜ୍ୱର, ସୁମିକି ଜ୍ୱର, ସମସ୍ତଙ୍କୁ ପ୍ରାୟ ଜ୍ୱର, ଖାଲି ତିନି ଚାରି ଜଣଙ୍କୁ ଛାଡ଼ି ଦେଇକି ଆଉ ଟୋଟାଲ୍ ଅଲ୍ ପରିବାର ପୁରା ଜ୍ୱରରେ। ଆଉ ହସ୍ପିଟାଲ ବି ଦୁଇ ତିନି ଥର ଲେଖା ପୁରା ଆମେ ଗଲାଣୁ ହେରି, କାହିଁକିନା ଥରକରେ ତ ଆସିଲେ ମେଡ଼ିସିନ ଭଲ ହେଉନି, ବ୍ଲଡ଼ ଟେଷ୍ଟ, ପରିସ୍ରା ଟେଷ୍ଟ ସବୁ କରିବାକୁ ପଡ଼ୁଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓଟି। ଭିଡ଼ିଓଟି କେମିତି କ'ଣ ହେଇଛି ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ। ଆଉ ଭିଡ଼ିଓଟି ଆଜି କାହା ଉପରେ ମୁଁ ବନେଇଛି। ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଯାହା ବି ମୋ ଭିଡ଼ିଓରେ ତ୍ରୁଟି ରହୁଛି କି ଆପଣଙ୍କୁ କ'ଣ କେମିତି ଲାଗୁଛି, ଭିଡ଼ିଓ ମାଧ୍ୟମ, ସରି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଭିଡ଼ିଓଟି ଦେଖି ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଆଉ ଫୁଲ୍ ୱାଚ୍ କଲେ କେମିତି କ'ଣ ହେଇଛି ଜାଣିପାରିବେ। ଆଉ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଜି କ'ଣ ହେଉଛି। ଦିଅର ମହାଶୟ ଆମର ଘରକୁ ପଳେଇ ଆସିଛନ୍ତି। ଆଉ ମୋ ପିଲାମାନଙ୍କର ଖୁସି କହିଲେ ନ ସରେ। ଆଉ ସେମାନେ ଆଉ ତା ପଛ ଛାଡ଼ିକି ଜମା ବି କୁଆଡ଼େ ଯାଉନାହାନ୍ତି। ସିଏ ଯୁଆଡ଼େ ଗଲା ସିଆଡ଼େ ଯାଉଛନ୍ତି, ଆଉ ତା ପଛ ବିଲକୁଲ ଛାଡ଼ୁନାହାନ୍ତି। ଆଉ ଆପଣମାନେ ଦେଖିଲେ, ସିଏ ଆସୁ ଆସୁ ତାକୁ ବହୁତ ଜୋରେ ଭୋକ କଲାଣି। ଆଉ କାହିଁକିନା ବାହାରେ ପଖାଳ ସୁବିଧା ତ ସିଏ କରିପାରନ୍ତିନି, ଗରମ ଖାଇକି ସବୁବେଳେ ଡ୍ୟୁଟିକି ପଳାନ୍ତି। ଆଉ ଘରକୁ ଆସୁ ଆସୁ କହିଲା ପଖାଳ ଖାଇବା ପାଇଁ। ତାକୁ ଭଜା ଚିଙ୍ଗୁଡ଼ି ଆଇଁଷ ଭାଜିକି ଆଉ ଚିଙ୍ଗୁଡ଼ି ଶୁଖୁଆ ଭାଜିକି ତାକୁ ଦେଇଦେଲି ପଖାଳ ଖାଇବା ପାଇଁ। ସେ ପଖାଳ ଖାଇକି ଗଲା। ଆଉ ଆପଣମାନେ ତ ଦେଖିଲେ ଆମ ଦିଅରଙ୍କୁ। ଆଉ ଯାଉଛି ଏବେ ସାରୁ ଘାଣ୍ଟ ହେବ। ବହୁତ ଦିନ ପରେ ସାରୁ ଘରକୁ ଆସିଛି। ଆଉ ଆଜି ଯାଉଛି ଚିଙ୍ଗୁଡ଼ି ଶୁଖୁଆ ପକେଇକି ଘାଣ୍ଟ କରିବି। ଦେହଟା ଜମା ଭଲ ହେଇନି, ପୁରା କ୍ଲିଅର୍ ହେଇନି। ଆଉ ଜ୍ୱର ଛାଡ଼ି ଯାଇଛି, କାଶ ଥଣ୍ଡା ଏଗୁଡ଼ା ଟୋଟାଲି କମିନି। ପିଲାମାନଙ୍କର ବି କମିନି। ଟିକି ପୁଅର ବି ତା'ର ଦେହ ଭଲ ନାହିଁ, ତାର ବି କମିନି। ତାକୁ ପୁଣି ଆଜି ଥର ଆମେ ହସ୍ପିଟାଲ ନେଇକି ଯିବୁ ଆଉ ଚେକଅପ୍ ପାଇଁ। ସନ୍ଧ୍ୟା ବେଳକୁ ଭାବୁଛୁ ନେଇକି ଯିବୁ। ଖରାରେ 12ଟା ବେଳକୁ ନେଇକି ଯିବୁନୁ, କାହିଁକିନା ଖରା ହେଉଛି ବହୁତ ଜୋରେ। ଆଉ ସନ୍ଧ୍ୟା ବେଳକୁ ନେଇକି ଯିବୁ। ଚାଲନ୍ତୁ ଦେଖିବା। ଯାଉଛି ସାରୁ ଘାଣ୍ଟ କରିବି, ପିଲାମାନଙ୍କୁ ଖୁଆଇକି ଆସିକି କଟାକଟି କରିକି ସବୁ ରଖିଦେଉଛି।
ଆଉ ଦେଖିବା, ପିଲାମାନେ ବହୁତ ଖୁସି, ଘରେ ଖାଲି ଘର ପକଉଛନ୍ତି, ଉଠଉଛନ୍ତି, ଖାଲି ଗହଳି କରିକି। ଆଉ ଚାଲ ଦେଖିବା କ'ଣ କରୁଛନ୍ତି। ନାନୀ ଆମର ସାରୁ ଘାଣ୍ଟ କରିସାରିଲେଣି। ଦାଦା ସାର୍ଟ ପ୍ୟାଣ୍ଟ ଆଣିଥିଲେ, ଏଠି ଗଡୁଛି। ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦି ଜଣ ଯାକ କେମିତି ହଉଛନ୍ତି। ପୁଅ, ଦେଖି ଠିଆ ହେଲୁ ସିଆଡ଼େ, ସିଆଡ଼େ ଠିଆ ହେଲୁ। ଏ ଛୋଟିଆ ପ୍ୟାଣ୍ଟ ସାର୍ଟ ନା ରେ ପୁଅ। ତୁ ଯିବୁ, ଠିଆ ହବୁ ଭାଇ ପାଖରେ। ଯା, ଭାଇ ପାଖରେ ଠିଆ ହେଲୁ। ଭାଇ ସିଧା ଠିଆ ହେଇଛି, ଯା, ଯାଉନୁ। ଏଇଟା ଗୋଦାମଟା ବିଲକୁଲ ଯାଉନୁ, ଯାଉନୁ। କହିଲା ମୁଁ ଯିବିନି। କେମିତି କହୁଛି ମୁଁ ଯିବିନି। ଏ ବାଡ଼ାନି ତାକୁ, କହୁଛି ମୁଁ ଯିବିନି। କେଡ଼େ କେଡ଼େ ଗଞ୍ଜି ପ୍ୟାଣ୍ଟ ପିନ୍ଧିକି ସବୁ। ତୁ ନ ଯା, ମୁଁ ତତେ କହୁନି ଯିବାକୁ। ଦି ଜଣ ଲେଖା ପଶିଯିବେ ସେ ପ୍ୟାଣ୍ଟ ସାର୍ଟରେ ପିନ୍ଧିକି। ତାକୁ ଭୋକ କଲାଣି କଣ? ଚକଟା ହେଇନି, ସେ ରାମ୍ପି ଲାଗିଛି ବସିକି।
ଝାଡ଼ା ବସିଲା। ବ୍ଲଗ
ଖାଇବାକୁ ବସିଛୁ।
କମେଡି ହେଇଛି, ଓଡ଼ିଆ କମେଡି। ସେ କହିଲେ, ତମେ କେମିତି ଜାଣିଲ ପାଣି ଆଣିଲି? ମୁଁ ସେଇଟା ବ୍ଲକ।